ନମୋ ନମଃ ସର୍ବେଭ୍ୟଃ। ଆଜି ଆମେ ସଂସ୍କୃତବଲ୍ଲରୀର ନୀତିବାଣୀ ଅଧ୍ୟାୟକୁ ଆରମ୍ଭ କରିବା। ତା ପୂର୍ବରୁ ଆମେ ନୀତିବାଣୀ କାହାକୁ କହନ୍ତି, ତାର ଉପାଦେୟତା କ'ଣ ଆମେ ଟିକେ ବୁଝିବା। ସକଳ ପ୍ରାଣୀଷୁ ମାନବଃ ଶ୍ରେଷ୍ଠଃ, ଅର୍ଥାତ୍ ସବୁ ପ୍ରାଣୀମାନଙ୍କ ମଧ୍ୟରେ ମାନବ ହେଉଛି ଶ୍ରେଷ୍ଠ, ମାନବ ହେଉଛି ଶ୍ରେଷ୍ଠ ଜୀବ। ତଥାପି ସମାଜେ ସଦା ଶାନ୍ତିଃ ନ ପରିଲଭ୍ୟତେ। ମନୁଷ୍ୟ ଶ୍ରେଷ୍ଠ ଜୀବ ହେଲେ ମଧ୍ୟ ତାର ସମାଜରେ ଶାନ୍ତି ନାହିଁ, ତାକୁ ଶାନ୍ତି ମିଳୁନାହିଁ। ତତ୍ର କାରଣಂ ତାବତ୍, ସେଠାରେ କାରଣ କ'ଣ? କାରଣ ହେଉଛି ମାନବସ୍ୟ ଲୋଭଃ ମୋହଃ ଅବିବେକିତା ଚାପି, ଅର୍ଥାତ୍ ମାନବକୁ ଶାନ୍ତି ମିଳୁନାହିଁ କାରଣ ତାର ଲୋଭ, ମୋହ ଓ ଅବିବେକିତା ରହିଛି। ମହାପୁରୁଷାଃ ମାନବ ସମାଜସ୍ୟ ଦୋଷಂ ଦୃଷ୍ଟ୍ୱା, ମହାପୁରୁଷମାନେ ମାନବ ସମାଜର ଏହି ଦୋଷକୁ ଦେଖି ତେଷାಂ ଦୂରୀକରଣାର୍ଥମ୍, ଏହାର ଦୂରୀକରଣ ପାଇଁ ନୀତିବାକ୍ୟାନି ରଚୟନ୍ତି, ନୀତିବାକ୍ୟ ଗୁଡ଼ିକୁ ରଚନା କରିଛନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି, ଏହି ନୀତିବାକ୍ୟ ଗୁଡ଼ିକ ରତ୍ନ ସଦୃଶ ଅଟନ୍ତି। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟଃ ପ୍ରସିଦ୍ଧାଃ। ମାନେ ସଂସ୍କୃତରେ ଯେତିକି ନୀତି ବାଣୀ ଗୁଡ଼ିକ ରଚନା ହେଇଛି ତାର ରଚୟିତା ମାନେ ହେଲେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ଆଦି। ତୈଃ ରଚିତେଭ୍ୟଃ ନୀତିରତ୍ନେଭ୍ୟଃ, ସେମାନଙ୍କ ଦ୍ୱାରା ରଚିତ କିଛି ନୀତିରତ୍ନ ଗୁଡ଼ିକରୁ କାନିଚିତ୍ ତତ୍ର ସଂଗୃହୀତାନି, କେତେ ଗୁଡ଼ିଏ ଏଠାରେ ସଂଗୃହୀତ କରାହେଇଛି। ତାନି ଅସ୍ମାକମ୍ ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପାଃ ଇବ ବିଭାନ୍ତି, ସେମାନେ ଆମର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଦୀପ ସଦୃଶ କାମ କରନ୍ତି। ତାପରେ ଆମେ ପ୍ରଥମ ନୀତିବାଣୀକୁ ଦେଖିବା। ପ୍ରଥମ ଶ୍ଲୋକ ହେଲା ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାं ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ। ଜଳବିନ୍ଦୁ ନିପାତେନ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଜଳବିନ୍ଦୁ ପଡ଼ିବା ଦ୍ୱାରା, ଜଳବିନ୍ଦୁ ପଡ଼ିବା ଦ୍ୱାରା କ୍ରମଶଃ ମାନେ କ୍ରମରେ, ପୂର୍ୟତେ ଘଟଃ ବା ଘଟଃ ପୂର୍ୟତେ, ଜଳବିନ୍ଦୁ ବାରମ୍ବାର ପଡ଼ିବା ଦ୍ୱାରା ସେହି କ୍ରମରେ କ'ଣ ହୋଇଥାଏ? ଘଟଟି ବା ମାଠିଆଟି କ'ଣ ହୋଇଥାଏ? ପରିପୂର୍ଣ୍ଣ ହୋଇଥାଏ ବା ପୂର୍ଣ୍ଣ ହୋଇଥାଏ। ଗୋଟିଏ ମାଠିଆରେ ଯଦି ବାରମ୍ବାର ଜଳବିନ୍ଦୁ ପଡ଼ୁଥିବ, ଗୋଟିଏ କ୍ରମରେ ବାରମ୍ବାର ଜଳ ପଡ଼ୁଥିବ, କ'ଣ ହେବ? ସେ ମାଠିଆଟି ଧୀରେ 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 ଭରିଯିବ ବା ପୂର୍ଣ୍ଣ ହୋଇଯିବ। ଠିକ୍ ସେହିପରି ସକ୍ରମଃ ସର୍ବବିଦ୍ୟାନାಂ, ସେହି କ୍ରମରେ ଆମେ ଯଦି ପ୍ରତିଦିନ କିଛି ନା କିଛି ପଢ଼ିବା, କିଛି ବିଦ୍ୟା ଆହରଣ କରିବା, ଆମର କ'ଣ ବିଦ୍ୟା ପରିପୂର୍ଣ୍ଣ ହେବ ସେହି କ୍ରମରେ, ସକ୍ରମଃ। ତାପରେ ଠିକ୍ ସେହି କ୍ରମରେ ଧନସ୍ୟ ଚ ଧର୍ମସ୍ୟ ଚ, ଅର୍ଥାତ୍ ଠିକ୍ ସେହି କ୍ରମରେ ଆମେ ଯଦି ପ୍ରତିଦିନ କିଛି ଧନ ସଞ୍ଚୟ କରିବା, ଆମର ଧନ ପୂର୍ଣ୍ଣତାକୁ ପ୍ରାପ୍ତ ହେବ, ଅର୍ଥାତ୍ ଆମେ ଧନୀ ହୋଇପାରିବା। ଏବଂ ପ୍ରତିଦିନ କିଛି ଯଦି ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ବା କିଛି ଧର୍ମ କାର୍ଯ୍ୟ କରିବା, ଆମର ଧର୍ମ ମଧ୍ୟ ପୂର୍ଣ୍ଣତାକୁ ପ୍ରାପ୍ତ ହେବ। ବୁଝିଲ ପିଲାମାନେ? ତାପରେ ଆମେ ଏବେ ଏହାକୁ ଚିତ୍ର ମାଧ୍ୟମରେ ଦେଖିକି ବୁଝିବା। ଏବେ ଆମେ ଶ୍ଲୋକର ଅର୍ଥକୁ ଚିତ୍ର ଦେଖିକି ବୁଝିବା। ଏହି ଶ୍ଲୋକରେ ବିଦ୍ୟା, ଧର୍ମ ଓ ଧନ କେଉଁ କ୍ରମରେ ପରିପୂର୍ଣ୍ଣ ହୋଇଥାଏ ତାହା ବର୍ଣ୍ଣନା କରାଯାଇଛି। ଅର୍ଥାତ୍ କ'ଣ ନା ବିଦ୍ୟା, ଧର୍ମ ଓ ଧନ କିପରି ଭାବରେ ପରିପୂର୍ଣ୍ଣ ହୋଇଥାଏ ତାହା ବର୍ଣ୍ଣନା କରାଯାଇଛି। ଯେପରି ମାଠିଆରେ ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା କ୍ରମେ କ୍ରମେ ମାଠିଆଟି ପୂର୍ଣ୍ଣ ହୋଇଥାଏ, ଅର୍ଥାତ୍ ଯେପରି ବିନ୍ଦୁ ବିନ୍ଦୁ ହୋଇ ବାରମ୍ବାର ଜଳ ପଡ଼ିବା ଦ୍ୱାରା ମାଠିଆଟି କ୍ରମରେ ପରିପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ପ୍ରତିଦିନ ଅଧ୍ୟୟନ କରିବା ଦ୍ୱାରା ମନୁଷ୍ୟର ବିଦ୍ୟା ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଯେପରି ବିନ୍ଦୁ ବିନ୍ଦୁ ହୋଇ ଜଳ ବାରମ୍ବାର ପଡ଼ିବା ଦ୍ୱାରା ମାଠିଆଟି ପରିପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ଆମେ ଯଦି ପ୍ରତିଦିନ କିଛି ନା କିଛି ଅଧ୍ୟୟନ କରିବା, ଟିକେ ଟିକେ ଅଧ୍ୟୟନ କରିବା, ଆମେ କ'ଣ ଆମର ବିଦ୍ୟା ପରିପୂର୍ଣ୍ଣ ହେବ ବା ଆମେ ଜ୍ଞାନୀ ହୋଇପାରିବା। ଚିତ୍ରରେ ଦେଖିପାରୁଥିବ ପିଲାମାନେ କି କ'ଣ ହେଇଛି ନା, ଏଠି ଗ୍ଲାସ୍ ନେଇଛି ମୁଁ, ମାଠିଆ ନେଇଥିଲେ ପାଣି ଦେଖାଯାଇନଥାନ୍ତା, ସେଥିପାଇଁ ଏଠି ମୁଁ ଗ୍ଲାସ୍ର ଚିତ୍ର ନେଇଛି। ଗ୍ଲାସ୍ରେ ଦେଖିପାରୁଥିବା ପିଲାମାନେ, ଏଠି କ'ଣ ଅଛି? ବୁନ୍ଦା ବୁନ୍ଦା ହେଇ ଜଳ ପଡ଼ୁଛି ଗୋଟେ କ୍ରମରେ ଏବଂ ଅଧା ଥିବା ଗ୍ଲାସ୍ଟି ଏଠି ଆସିକି ଜଳବିନ୍ଦୁ ବାରମ୍ବାର ପଡ଼ିବା ଦ୍ୱାରା ପୂର୍ଣ୍ଣ ହୋଇଛି। ଏବଂ ଠିକ୍ ସେହିପରି କ'ଣ ହୋଇଛି ନା, ପ୍ରତିଦିନ ଧନାର୍ଜନ କରିବା ଦ୍ୱାରା ଧନ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଥାଏ। ଆମେ ଯଦି ପ୍ରତିଦିନ କିଛି ଧନ ସଞ୍ଚୟ କରିବା, କ'ଣ ହେବ? ଆମେ ଧନୀ ହୋଇପାରିବା ବା ଆମର ଧନ ପୂର୍ଣ୍ଣତାକୁ ପ୍ରାପ୍ତ ହେବ। ଏଠାରେ ଚିତ୍ରରେ ଦେଖିପାରୁଥିବ ପିଲାମାନେ, ପ୍ରଥମେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଥିଲା, ତାପରେ ଅନେକ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ହେଲା, ତାପରେ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ହେଲା। ପ୍ରତିଦିନ ସଞ୍ଚୟ କରିଥିବାରୁ ଏପରି ହେଲା। ତେଣୁ ଆମେ ଯଦି ପ୍ରତିଦିନ କିଛି ନା କିଛି ଅଧ୍ୟୟନ କରିବା, ପ୍ରତିଦିନ କିଛି ନା କିଛି ଧନାର୍ଜନ କରିବା, ତାହେଲେ କ'ଣ ହେବ? ପ୍ରତିଦିନ କିଛି ନା କିଛି ଧର୍ମାଚରଣ କରିବା, ତାହେଲେ ଆମର ବିଦ୍ୟା, ଧର୍ମ, ଧନ ପରିପୂର୍ଣ୍ଣ ହେବ। କାର୍ଯ୍ୟରେ ଏହିପରି କ୍ରମ ବା ଧାରା ମଣିଷକୁ ସଫଳତା ପ୍ରଦାନ କରିଥାଏ। ବା ଆମେ ଯଦି ପ୍ରତିଦିନ ଏହିପରି କ୍ରମରେ କାର୍ଯ୍ୟ କରିବା, ଧନାର୍ଜନ କରିବା, ବିଦ୍ୟା ଗ୍ରହଣ କରିବା, ଧର୍ମ ଅର୍ଜନ କରିବା, ତାହେଲେ ଆମେ ଜଣେ ସଫଳ ମଣିଷ ହୋଇପାରିବା। ଏହା ହେଉଛି ଏହି ଶ୍ଲୋକର ଅର୍ଥ। ତାପରେ ଆମେ ନୀତିବାଣୀର ଦ୍ୱିତୀୟ ଶ୍ଲୋକକୁ ଦେଖିବା। ଦ୍ୱିତୀୟ ଶ୍ଲୋକଟି ହେଲା, ଉପଦେଶୋ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟଃପାନಂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍। ଉପଦେଶୋ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟଃପାନಂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍। ଏହାକୁ ଆମେ ଯଦି ଉଚ୍ଚାରଣ କରିକି ବୋଲିବା, ଏହା ହେବ ଉପଦେଶୋ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟଃପାନಂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍। ତାପରେ ଆମେ ଏହି ଶ୍ଲୋକର ଅର୍ଥକୁ ବୁଝିବା। ଉପଦେଶୋ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ। ଉପଦେଶୋ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ। ଉପଦେଶଃ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ, ଅର୍ଥାତ୍ ଉପଦେଶ ମୂର୍ଖମାନଙ୍କ ପାଇଁ କୋପ ବର୍ଦ୍ଧନକାରୀ ବା କ୍ରୋଧ ବର୍ଦ୍ଧନକାରୀ ହୋଇଥାଏ, ନ ଶାନ୍ତୟେ ଶାନ୍ତି ପାଇଁ ହୋଇନଥାଏ। ଆମେ ଯଦି ମୂର୍ଖ ଲୋକକୁ ଉପଦେଶ ଦେବା, ସେ ତାର କ୍ରୋଧକୁ ବର୍ଦ୍ଧନ କରିବ, ସେ ଆମ ଉପରେ ଉଲଟା ଆକ୍ରମଣ କରିବ, କିନ୍ତୁ ଶାନ୍ତି କେବେ ମଧ୍ୟ ହେବ ନାହିଁ। ନ ଶାନ୍ତୟେ। ଯେପରି ପୟଃପାନಂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍, ଅର୍ଥାତ୍ ଯେପରି ପୟଃପାନಂ, ପୟ ମାନେ ଦୁଗ୍ଧ ବା କ୍ଷୀର, ଆମେ ଭୁଜଙ୍ଗାନାମ ଅର୍ଥ ସାପମାନଙ୍କର, ଭୁଜଙ୍ଗ ମାନେ ସାପ, ଆମେ ସାପକୁ ଯେତେ କ୍ଷୀର ପିଇବାକୁ ଦେଲେ ମଧ୍ୟ ତାହା ତା ଶରୀରରେ ଯାଇକି ଯେପରି କେବଳ ବିଷବର୍ଦ୍ଧନମ, ବିଷକୁ ବର୍ଦ୍ଧନ କରିଥାଏ, ଠିକ୍ ସେହିପରି ଆମେ ମୂର୍ଖ ଲୋକକୁ ଯେତେ ଉପଦେଶ ଦେଲେ ମଧ୍ୟ ସେ କେବେ ଶାନ୍ତି ହେବ ନାହିଁ, ସେ ନିଜର କ୍ରୋଧକୁ ବର୍ଦ୍ଧନ କରିବ। ତାପରେ ଆମେ ଏହାର ଅର୍ଥକୁ ଚିତ୍ର ମାଧ୍ୟମରେ, ଚିତ୍ର ଦେଖିକି ବୁଝିବା। ଏହି ଶ୍ଲୋକରେ ଉପଦେଶ କିପରି ମୂର୍ଖମାନଙ୍କର ଶାନ୍ତି ନିମନ୍ତେ ନ ହୋଇ କ୍ରୋଧ ଜନ୍ମାଏ, ତାହା ବର୍ଣ୍ଣନା କରାଯାଇଛି। ସାଧାରଣତଃ ଆମେ ଉପଦେଶ ମନୁଷ୍ୟର ଅଶାନ୍ତ ବା ଅସ୍ଥିର ଭାବନାକୁ ଶାନ୍ତ ଓ ସ୍ଥିର କରିବା ପାଇଁ ଦେଇଥାଉଁ ବା ଦିଆଯାଇଥାଏ। ସାଧାରଣତଃ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ଉପଦେଶ ତାର ଅସ୍ଥିର ମନକୁ ବା ଅଶାନ୍ତ ମନକୁ, ଚଞ୍ଚଳ ମନକୁ ଶାନ୍ତ କରିବା ପାଇଁ ଉପଦେଶ ଦେଇଥାଏ। କିନ୍ତୁ ମୂର୍ଖମାନଙ୍କ କ୍ଷେତ୍ରରେ ଏହା ବିପରୀତ ଭାବନା ସୃଷ୍ଟି କରିଥାଏ। କିନ୍ତୁ କ'ଣ ହୋଇଥାଏ ନା, ମୂର୍ଖମାନେ ଏହାକୁ ତାର ବିପରୀତ ଭାବରେ ଏହାକୁ ନେଇଥାନ୍ତି। ସେମାନେ ଭାବନ୍ତି କି ଏମାନେ ଆମ ଉପରେ ଜ୍ଞାନର ପ୍ରୟୋଗ କରୁଛନ୍ତି। ସେମାନେ ଭାବନ୍ତି ନା ଏମାନେ ଆମକୁ ନିଜର ଜ୍ଞାନ ପ୍ରଦର୍ଶନ କରୁଛନ୍ତି ଏବଂ ନିଜର କ୍ରୋଧକୁ ବର୍ଦ୍ଧନ କରିଥାନ୍ତି ମୂର୍ଖମାନେ। ସେମାନେ ଭାବିପାରନ୍ତିନି ଯେ ସେମାନେ ସେମାନଙ୍କର ହିତ ପାଇଁ ବା ଶାନ୍ତି ପାଇଁ ଆମେ ତାକୁ ଉପଦେଶ ଦେଉଛୁ। ତେଣୁ ମୂର୍ଖମାନଙ୍କ କ୍ଷେତ୍ରରେ ଉପଦେଶ ଶାନ୍ତି ପାଇଁ ନ ହୋଇ କେବଳ କ୍ରୋଧ ପାଇଁ ହୋଇଥାଏ। ଚିତ୍ରରେ ଦେଖିପାରୁଥିବ ପିଲାମାନେ, ଜଣେ ଏଠାରେ ଜଣକୁ ଉପଦେଶ ଦେଉଛି, କିନ୍ତୁ ଏଠାରେ କ'ଣ ହେଇଛି, 3-4 ଜଣ ମିଶିକି ଜଣକୁ ଉପଦେଶ ଦେଉଛନ୍ତି, ଯାହାଦ୍ୱାରା ସେ ବିରକ୍ତ ହେଇକି ଏଠି ବିକୃତ ମୁହଁ କରିଛି, ନିଜର ମୁହଁକୁ ବିକୃତ ରୂପ କରିଛି ଏବଂ ରାଗରେ ବା କ୍ରୋଧରେ ଜର୍ଜରିତ ହେଇଯାଉଛି। ଠିକ୍ ସେହିପରି ସେମାନେ ଶାନ୍ତ ହେବା ପରିବର୍ତ୍ତେ ଅସ୍ଥିର ଓ କ୍ରୋଧିତ ହୋଇଥାନ୍ତି। ହଁ ନା, କ'ଣ ହୋଇଥାଏ, ଆମେ ଯଦି ମୂର୍ଖକୁ ଉପଦେଶ ଦେବା, ସେମାନେ ଶାନ୍ତ ହେବା ପରିବର୍ତ୍ତେ ଅଶାନ୍ତ, ଅସ୍ଥିର ଓ କ୍ରୋଧିତ ହୋଇଥାନ୍ତି। ତାଙ୍କ କ୍ଷେତ୍ରରେ ବା ମୂର୍ଖମାନଙ୍କ କ୍ଷେତ୍ରରେ ଏହା ବିପରୀତ ଭାବନା ସୃଷ୍ଟି କରିଥାଏ। ଆମେ ଶାନ୍ତି ପାଇଁ ଦେଉଛେ ଉପଦେଶ, କିନ୍ତୁ ସେମାନେ ନିଜର କ୍ରୋଧକୁ ବର୍ଦ୍ଧନ କରିଥାନ୍ତି। ଯେପରି ଅମୃତ ତୁଲ୍ୟ କ୍ଷୀରକୁ ପାନ କରି ମଧ୍ୟ ସର୍ପ କେବଳ ବିଷକୁ ହିଁ ବୃଦ୍ଧି କରିଥାଏ। ଯେପରି ଆମେ ସର୍ପକୁ ଯେତେ କ୍ଷୀର ପାନ କରାଇଲେ ମଧ୍ୟ ବା ଯେତେ କ୍ଷୀର ପିଇବାକୁ ଦେଲେ ମଧ୍ୟ ତାହା ତା ଶରୀରରେ ଯାଇକି ବିଷକୁ ହିଁ ସୃଷ୍ଟି କରିଥାଏ। ତେଣୁ ଏଠାରେ ମୂର୍ଖକୁ ସର୍ପ ସହିତ
ମୂର୍ଖକୁ ସର୍ପ ସହିତ, ଉପଦେଶକୁ ଦୁଗ୍ଧ ଓ କ୍ରୋଧକୁ ବିଷ ସହିତ ତୁଳନା କରାଯାଇଛି। ଏଣୁ ଆମେ ମୂର୍ଖମାନଙ୍କୁ କେବେ ହେଲେ ଉପଦେଶ ଦେବା ନାହିଁ।